ଜୟ ଜଗନ୍ନାଥ। ଆଜି ଆମେ ନୂଆପଡ଼ାବାସୀକୁ ବହୁତ ଧନ୍ୟବାଦ ଦେବୁ, ଯାହା ଆମକୁ କଂଗ୍ରେସକୁ ଦ୍ୱିତୀୟ ପୋଜିସନରେ ରଖିଛନ୍ତି। କିନ୍ତୁ ଆମେ ଯାହା ଦେଖିଲୁ, ମୁଁ ବି ସେଠି କିଛି ଦିନ ବିତେଇଥିଲି ନୂଆପଡ଼ା ଏରିଆରେ, ଯେଉଁ ପ୍ରକାର ଶାସକ ଦଳ ଯେଉଁ ପ୍ରଲୋଭନ ଥିଲା ଲୋକମାନଙ୍କ ପ୍ରତି, ଲାଷ୍ଟ 10 ଟୁ 15 ଡେଜ୍ ପୂର୍ବରୁ ଗାଁ ମାନଙ୍କରେ ଯେଉଁ ପ୍ରକାର କାଉଣ୍ଟର ଖୋଲି ଲୋକଙ୍କୁ ଖାଇବା ଦେବା, ଆଉ ଏତେ ଏକ୍ସପେନ୍ସିଭ୍ ଥିଲା, କଂଗ୍ରେସର ଭୋଟକୁ ଲୋକମାନେ ନେଇଗଲେ। ଇନିସିଆଲି ସମସ୍ତ ଓଡ଼ିଶାବାସୀ ଜାଣିଥିଲେ ସେଠି ଘାସିରାମ ମାଝୀ ନିଶ୍ଚୟ ଜିତିବେ। କିନ୍ତୁ ଶାସକ ଦଳ ବିଜେପି ଆଉ ବିଜେଡ଼ି ସେମାନେ ଗୋଟିଏ ଦଳ ପାଇଁ କାମ କଲେ। ସେ ଚାହିଁଲେ ଯେମିତି କଂଗ୍ରେସ ଭୋଟ କେମିତି ନ ପାଉ। ବିଜେଡ଼ି ଖାଲି ନାମ ମାତ୍ର ଥିଲା, କିନ୍ତୁ ସେ ଚାହୁଁଥିଲା ବିଜେପି ପାଇଁ ଇଣ୍ଟରନାଲି କାମ କରୁଥିଲେ ନେତାମାନେ ଯାହା। କିନ୍ତୁ ଆମେ ଭୋଟ ପାଇଛୁ। ଆଜି ସାରା ଓଡ଼ିଶାରେ ଚର୍ଚ୍ଚା ହେଇଛି, ବିଜେଡ଼ି ଖସୁଛି, କଂଗ୍ରେସ ଆସୁଛି। ଏହା ନିଶ୍ଚିତ ଦିନେ ଦିନେ ଆଗାମୀ ଦିନେ କଂଗ୍ରେସ ଆସିବ ଆଉ ଓଡ଼ିଶାରେ ଆମେ କଂଗ୍ରେସ ସୁଦୃଢ଼ ହେବ। ସାରା ଓଡ଼ିଶା ଜାଣିଛି। ଆଉ ଯେଉଁମାନେ ନିଜେ ନୂଆପଡ଼ା ଯାଇଥିଲେ, ମୋର ତ ଅନୁଧ୍ୟାନ ହେଉଛି ପ୍ରତି ପଞ୍ଚାୟତରେ 1.5 crore more than expense କରିଛି ଶାସକ ଦଳ। ଏହା ନିଶ୍ଚିତ ସାରା ଓଡ଼ିଶାରେ ଚର୍ଚ୍ଚା ଚାଲିଛି, ମୋର୍ ଦେନ୍ 1.5 crore ଗୋଟେ ଗୋଟେ ପଞ୍ଚାୟତରେ ଖର୍ଚ୍ଚ କରି ଶାସକ ଦଳ, ଆରାଉଣ୍ଡ 100 କ୍ରୋଡ଼ ଖର୍ଚ୍ଚ କରି ଶାସକ ଦଳ, ସେ ନିଶ୍ଚୟ ଜିତିବେନି। ଆଉ ଦେଖନ୍ତୁ, ଏତେ ଯେଉଁ ମାର୍ଜିନ୍ ଜିତିଛନ୍ତି, କଂଗ୍ରେସର ଯେଉଁମାନେ ଥିଲେ ଏଜେଣ୍ଟ ଥିଲେ, ଏଜେଣ୍ଟମାନଙ୍କୁ ନେଇଗଲେ, ସେମାନେ କିଣି ନେଇଗଲେ। ଲାଷ୍ଟ ଭୋଟ କେମିତି କରୁଛନ୍ତି? ଏତେ ଏକ୍ସପେନ୍ସ, ଏତେ ଭୋଟ ମାତ୍ରା ଜିତିବା ଅସମ୍ଭବ ହେଇଛି। ଯେହେତୁ ଏଜେଣ୍ଟମାନଙ୍କୁ ନେଇଗଲା ପରେ କାଉଣ୍ଟର ଇନସାଇଡ଼୍ ଦ ବୁଥ୍ ସେମାନେ ଯାହା ଇଚ୍ଛା କରିଛନ୍ତି ଶାସକ ଦଳ ଲୋକମାନେ ଆଉ ପ୍ରଶାସନ ମାନେ। ଗତକାଲି ଗୋଟେ ଭିଡ଼ିଓ ଭାଇରାଲ୍ ହେଉଛି, ଯେଉଁ ଡିଜି ସାହେବ ଯେଉଁ କଥା ହେଉଛନ୍ତି ଯେଉଁମାନେ ଜୟ ଢୋଲକିଆ ସହିତ। ଇଏ ଗୋଟେ ଗଣତନ୍ତ୍ର, ଏହା ଭଲ ଗଣତନ୍ତ୍ର? ଏହା ଦେଖାଉଛି କି ଆମ ଓଡ଼ିଶାରେ କେମିତି ଚାଲିଛି? ଏହା ଭୋଟ ଚୋରି ନିଶ୍ଚୟ ଦେଖାଯାଉଛି।
ପ୍ରକୃତରେ ଲୋଭରେ ପଡ଼ି ଯାଇଛନ୍ତି ନା ସରକାର ସହିତ ବିକାଶ କରିବା ପାଇଁ ଯାଇଛନ୍ତି?
କେବଳ ପବ୍ଲିକ ଲୋଭ ହେଇଯାଇଛନ୍ତି। ଏବେ ଯେବେଠୁ ବିଜେପି ସରକାର ଆସିଛି, ଲାଷ୍ଟ ଦେଢ଼ ବର୍ଷ ହେଲା, କ'ଣ ନାରୀ ନିର୍ଯାତନା ହେଉ, ପ୍ରତ୍ୟେକ କ୍ଷେତ୍ର ହେଉ, ଏଠି କରପସନ୍ ହେଉ, ବଢ଼ି ଚାଲିଛି। ଶାସକ ଦଳ କେବଳ ଲୋଭରେ ପ୍ରଲୋଭନ ଦେଖାଇ ଲୋକଙ୍କୁ ଟାଣି ନେଇଛି। ନାଇଁ, ଘାସିରାମ ମାଝୀ ବହୁତ ଭଲ ନେତା, ମାଟିର ପୁଅ, ସେ ନିଶ୍ଚିତ ଭଲ କାମ କରିଛନ୍ତି, ତାଙ୍କୁ ଭଲ ପାଇବା ଅଛି। କିନ୍ତୁ ଲୋକମାନଙ୍କ ଯେଉଁ ଶାସକ ଦଳ ଯେଉଁ ପଇସା ପ୍ରଲୋଭନ, ପଇସା ଦେଇକି ଲୋକଙ୍କୁ ଖାଇବା ପିଇବା ଦେଇ 10 ଡେଜ୍ କ୍ୟାମ୍ପେନିଂ କରିକି ପ୍ରତି ପଞ୍ଚାୟତ, ପ୍ରତି ଗାଁରେ ଗୋଟେ ଗୋଟେ ଆମେ ଦେଖୁ କାଉଣ୍ଟର ଖୋଲାଯାଇଥାଏ, ସେଠି ଲୋକ ଖାଇବା ପିଇବା ଏନ୍ଜୟ କରନ୍ତି, ସେମାନଙ୍କୁ ପଇସା ଦିଆଯାଏ। ଏଇ ଜିନିଷ ଗଣତନ୍ତ୍ରରେ ବହୁତ ଭଲ ନାହିଁ। ଯାହା ବି ହେଇଛି, କଂଗ୍ରେସ ତରଫରୁ ବହୁତ ଭଲ ସପୋର୍ଟ ମିଳିଛି। ଆଉ ଯାହା ଯାହା ହେଇଛି ବହୁତ ଭଲ ହେଇଛି। କିନ୍ତୁ ଶାସକ ଦଳ ହିସାବରେ ଆମେ ବିଗତ 25 ବର୍ଷ ହେଲା ଆମେ ନାଉଁ ସରକାରରେ, ସେ ପ୍ରକାର ସୁବିଧା ଦେଇପାରୁ ପବ୍ଲିକକୁ। ଯାହା ହେଇଛି ଭଲ ହେଇଛି କହିଛନ୍ତି। ଅବଶ୍ୟ ଯେଉଁ ପ୍ରକାର ଶାସକ ଦଳ ସାମ୍ନାରେ ସେଇ ପ୍ରକାର ନେଇ ଦେଇପାରିବୁନି ନିଶ୍ଚିତ। କଂଗ୍ରେସ ତ ସାରା ଓଡ଼ିଶାରେ ନେଇ, ଭାରତରେ ନେଇ କେମିତି ଦେଇପାରିବ? ନିଶ୍ଚିତ ତୁଳନାତ୍ମକ କମ୍ ହେବ। ସମସ୍ତେ ସେୟା, ଆପଣ ବି ଥିଲେ ସେୟା କହିଥାନ୍ତି ନିଶ୍ଚିତ।